ଗାଁ ହେଲା ଆରିପଦା, ବୁଝିଲେ। ମୁଁ ଜନତା ଦଳର କର୍ମୀ, ବିଜୁ ବାବୁ ଥିଲାବେଳେ ପ୍ରଥମରୁ ଥିଲି। କିନ୍ତୁ ମୋର 5 ବର୍ଷ ଭୋଟ ଲିଷ୍ଟ ଇଏ ଦଳ କାଟି ଦେଇଛନ୍ତି। ମାଷ୍ଟର ଯାହାକୁ ହେଲେ କରିବା 7 ମାସ ହେଲାଣି କରୁନି, ନାଁ ବଦଳେଇ ଦେଇଛି। ତାହେଲେ ବି କର୍ମଚାରୀ ବି କରୁନାହାନ୍ତି। କଲେକ୍ଟର ଅଫିସ ଯାଇଥିଲି, ସେ ବି କହିଲେ ସରପଞ୍ଚ ଭୋଟ ବେଳେ ଆଉ ଭୋଟ କ'ଣ ଦେବ? ଆଉ ଯିଏ ଯେତେ ଯାହା ଗପୁଛନ୍ତି, ଆଜି ଯିଏ ଏପଟ କାଲି ସେପଟ, ସବୁ ଟଙ୍କାର ଖେଳ ଆଉ କାମ। ଟୁଲୁ ବାବୁ ବି ହୁଡ଼େଇକିରି ପାଇଥିଲେ ଭୋଟ। ଆମେ ବି ଏବେ କହିଲେ ମୁଁ ଯାଇଥିଲି, ଚିହ୍ନିନି, ଜାଣେ ଆଉ ଏତେ ଜାମ୍ ହେଉଛି, ଇଏ ହେଉଛି। କିନ୍ତୁ ଗୋଟିଏ ଲୋକ ମା ପାତ୍ରକୁ ଡରୁଛନ୍ତି କାହିଁ? ନବୀନ ବାବୁ ଠିଆ ହେଉଥିଲେ ଗଲା ମାନେ ହଟଗୋଳ କରିବେ। ମୁଁ ନବୀନ ବାବୁ ପ୍ରଥମେ ଜଣେ ଠିଆ ହେଲେ ମୁଁ ତାଙ୍କୁ ପୌଡ଼େଇ ଦେଇଥିଲି ଏ ବସପୁର ବ୍ଲକରେ। ଆଉ ଅରିଜିତ ନାୟକ ଯେତେ ଦଳକୁ ଭଲ ପାଆନ୍ତି, ମୁଁ 20 ବର୍ଷ ହେଲା ଜାଣେ। ଏଇନା ମୋର କାର୍ଡ଼ ନାହିଁ, ମୁଁ ଭୋଟ କ'ଣ ଦେଲି ନା କହିଲେ ଗାଡ଼ି ପ୍ରଚାରକୁ ଆଇଥିଲା, କହିଲେ ଆମେ ତମ କଥା ବୁଝିବୁ, ବୁଝେଇବେ ବୋଲି ବୁଝେଇଲେ। ଏଇ ଭୋଟ ଗଲା, ଆଉ ଗୋଟା ଗଲାନି, ଏଇ ଭୋଟ ମୁଁ କ'ଣ କରିବି? ଆଉ ମୁଁ ଯେତେ ଆଜ୍ଞା ଶୁଣୁଛି, ସବୁ ଛାପୁଛନ୍ତି କି ସବୁ ପଇସା ଖାଇ ରାତିଆ ରାତି ବଦଳି। ଏଇ 2 ଦିନ ପରେ ଫେର ବି ପରିସ୍ଥିତି ବଦଳିବ, ଆହୁରି ଟଙ୍କା ବାଟ ମୁଣ୍ଡ ପିଛା।